କେବେ ବଦଳିବ ଡଗରା ବେଳାଭୂମିର ରୂପରେଖ? ଜଳେଶ୍ୱର ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ମନୋରମ ବେଳାଭୂମି ଓ ଲାଲି କଙ୍କଡ଼ା ପାଇଁ ପ୍ରସିଦ୍ଧ ଲାଭ କରିଥିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଡଗରା ବେଳାଭୂମି ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ବାରି ହୋଇପଡ଼ୁଛି। ନିଜର ଅବସର ବିନୋଦନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଓଡ଼ିଶାର ବିଭିନ୍ନ ବେଳାଭୂମିକୁ ବୁଲିବାକୁ ଆସୁଥିବା ବେଳେ ଗମନାଗମନ ଓ ବିଭିନ୍ନ ସୁବିଧା ସୁଯୋଗର ଅଭାବ ତଥା ଭିତ୍ତିଭୂମିର ବିକାଶ ନ ହେବା କାରଣରୁ ଏଠାକୁ ଆସିବାକୁ ପର୍ଯ୍ୟଟନ ଅମଙ୍ଗ ହେଉଛନ୍ତି। 2014 ମସିହାରେ ରାଜ୍ୟ ସରକାର ଡଗରା ବେଳାଭୂମିକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲା ବେଳେ ଏହାର ବିକାଶ ଲାଗି ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ପର୍ଯ୍ୟଟକଙ୍କ ସୁବିଧା ଲାଗି ଡଗରା ପଞ୍ଚାୟତ ପକ୍ଷରୁ ଉଜ୍ଜଳ ଆଲୋକ ଓ ଶୌଚାଳୟର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏହା ନଷ୍ଟ ହେବାକୁ ବସିଲାଣି ବୋଲି କହନ୍ତି ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି। ଡଗରା ବେଳାଭୂମିଟି ଏବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କ ନିଜସ୍ୱ ଜିଲ୍ଲାର ହୋଇଥିବାରୁ ମନ୍ତ୍ରୀ ମହୋଦୟ ଏଥିପ୍ରତି ଧ୍ୟାନ ଦେଇ ଏହାର ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ନେବେ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ସାର୍, ଆପଣ ପରିଚୟଟା ଦେବେ?
ମୁଁ ବ୍ରଜ ଷଡ଼ଙ୍ଗୀ। ଏ ଡଗରାକୁ ମୁଁ ପ୍ରାୟ 4-5 ଥର ଆସିଲିଣି, ଫ୍ୟାମିଲି ସହ ଆସିଲିଣି। ବାଲେଶ୍ୱର ଜିଲ୍ଲାକୁ ଯେତିକି ଲାଗିଛି ଆମର ବେ ଅଫ୍ ବେଙ୍ଗଲଟା, ତା ଭିତରୁ ବେଷ୍ଟ ଜାଗା ହେଉଛି ଡଗରା ବେଳାଭୂମି। କାହିଁ ଏତେ ସୁନ୍ଦର ବେଳାଭୂମି! ଚାନ୍ଦିପୁରରେ ତ ପାଣି ବହୁତ ଦୂରରେ ରହୁଛି, ସେଥିପାଇଁ ମାନେ ଆମେ ପର୍ଯ୍ୟଟକମାନେ ଉପଭୋଗ କରିପାରୁନୁ। ଆଉ ଡଗରା ବେଳାଭୂମି ହେଉଛି ବହୁତ ବଢ଼ିଆ, ମାନେ ଦୀଘା ଠାରୁ ବଢ଼ିଆ। ଦୀଘା ତ ଗୋଳିଆ ପାଣି, ସେଠି ଆଉ ମାନେ ଯିବା ପାଇଁ ବି ଇଚ୍ଛା ହେଉନି। କିନ୍ତୁ ଏଇ ଡଗରା ବେଳାଭୂମିକୁ ଯଦି ଟିକେ ଭଲ ଗାଡ଼ି ଆସିପାରନ୍ତା ବା କମ୍ୟୁନିକେସନ୍ ଟିକେ ଠିକ୍ ରହନ୍ତା। ଗୋଟେ ବଡ଼ ବସ୍ ଆସିଲେ ଚାରିଆଡ଼େ ଲାଗୁଛି, ଆସିପାରୁନି, ୟା ଭିତରେ କଷ୍ଟ ହେଇଯାଉଛି। କିନ୍ତୁ ଏହାର ଟିକେ ବିକାଶ ଯଦି ସରକାର ଚାହିଁବେ, ତାହେଲେ ଏଇଟା ମାନେ ବାଲେଶ୍ୱରରେ ଏକ ନମ୍ବର ବେଳାଭୂମି ହେଇକି ରହିବ।
କ'ଣ କହିବେ, ସରକାରଙ୍କ ପକ୍ଷରୁ ୟାକୁ ଡେଭଲପମେଣ୍ଟ ପାଇଁ କିଛି ପଦକ୍ଷେପ ନିଆଯାଉନି ନା ସ୍ଥାନୀୟ ଲୋକଙ୍କର କିଛି ସମସ୍ୟା ରହିଛି?
ନାଇଁ, ସ୍ଥାନୀୟ ଲୋକଙ୍କର କ'ଣ ସମସ୍ୟା ଥାଇପାରେ, କ'ଣ କରିପାରେ, ଆମେ ତ ସେଇଟା ଦିନେ ଅଧେ ଆସିବୁ, ଜାଣିପାରିବୁନି। ତେବେ ମୁଁ ଏତିକି କହିବି ସରକାରଙ୍କୁ, ସରକାର ଏଥିପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଆ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ସରକାରୀ କଳ ଯଦି ଏଠି ଆସିକି କିଛି କାମ କରିପାରିବ, ତାହେଲେ ଏହାର ବିକାଶ ହେଇପାରିବ ଏବଂ ବହୁ ପର୍ଯ୍ୟଟକ ଏଥିରେ ଆସିକି ଉପଭୋଗ କରିପାରିବେ।
ଏବଂ ସରକାରଙ୍କ ରାଜସ୍ୱ ମଧ୍ୟ ବୃଦ୍ଧି ହେବ।
ହଁ, ନିଶ୍ଚିତ, ନ୍ୟାଚୁରାଲି ସରକାରଙ୍କର ରାଜସ୍ୱ ବୃଦ୍ଧି ହେବ, ବହୁତ ପର୍ଯ୍ୟଟକ ଆସିବେ ଏବଂ ଏହା ଉପରୁ ପେଟ ପାଟଣା ଅଛି ଲୋକଙ୍କର, କିଛି ଦୋକାନ ବଜାର ଅମୁକ ତମୁକର କିଛି ଲୋକ ଚଳିବେ। ଆଜିକାଲି ମାନେ ଅନଏମ୍ପ୍ଲଏଡ଼ ଇଏ ଭିତରେ କିଛି କିଛି ଏମ୍ପ୍ଲୟ ହେଇଯିବେ, କିଛି ରୋଜଗାରକ୍ଷମ ହେଇଯିବେ। ତେଣୁ ସରକାରଙ୍କୁ ଏତିକି ଦୃଷ୍ଟି ଦେବାକୁ ଅନୁରୋଧ କରିବି ଆପଣଙ୍କର ଟିଭି ମାଧ୍ୟମରେ ଯେ ସରକାର ଆସିକି ଏହାର ଟିକେ ଦାୟିତ୍ୱ ନିଅନ୍ତୁ ଏବଂ ଏହାର ଉନ୍ନତି କେମିତି ହେଇପାରିବ ସେ ବିଷୟରେ ଟିକେ ଚିନ୍ତା କରନ୍ତୁ।
ଧନ୍ୟବାଦ ସାର୍। ଆପଣ ପରିଚୟଟା ଦେବେ?
ମୋ ନାଁ ସତ୍ୟାନନ୍ଦ ମହାନ୍ତି, ମୁଁ ସରପଞ୍ଚ ଡଗରା।
ସାର୍, କ'ଣ କହିବେ ଯେ ବାଲେଶ୍ୱର ଜିଲ୍ଲାରେ ଯେତିକି ବେଳାଭୂମି ଅଛି, ତା ଭିତରୁ ଡଗରା ବେଳାଭୂମି ଗୋଟେ ଅନନ୍ୟ ବେଳାଭୂମି। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ ଅନ୍ୟ ବେଳାଭୂମି ଠାରୁ ନିଆରା। ଏଇଟା ମଧ୍ୟ ସରକାରଙ୍କ ତରଫରୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି, ପର୍ଯ୍ୟଟନ ମାନ୍ୟତା ପାଇଛି, କିନ୍ତୁ ଅଦ୍ୟାବଧି ତାର କୌଣସି ବିକାଶ ହେଇପାରୁନି। ଏ କାରଣ କ'ଣ?
2014 ମସିହା ଠାରୁ ସରକାରଙ୍କ ଟୁରିଷ୍ଟ ମ୍ୟାପ୍ରେ ସ୍ଥାନ ପାଇଛି। ଏହାର ସୌନ୍ଦର୍ଯ୍ୟ ଯେତେ ବେଳାଭୂମି ଅଛି ଅନନ୍ୟ। ଏହାର ସମତଳ ବିଚ୍ ଏବଂ ନାଲି କଙ୍କଡ଼ା, ସୁଲଳିତ ଝାଉଁବଣର ଲହଡ଼ି, ଏଗୁଡ଼ା ଅନନ୍ୟ। କିନ୍ତୁ ରାଜନୈତିକ ପଶାପାଲିରେ ଏହା ତଳିତଳାନ୍ତ ହେବାକୁ ବସିଛି। ଏହାର ବିକାଶ କିଛି ବି ହେଉନାହିଁ। ଯାହା ବି ବିକାଶ ହେଇଛି, ମୁଁ ସରପଞ୍ଚ ହିସାବରେ 2002 ମସିହା ପାଖରୁ ଏଠାରେ ଅଛି। ଯାହା ବି ବିକାଶ ଏରିଫେରି ବିକାଶ ହେଇଛି, ସବୁ ମୋହରି ଦ୍ୱାରା ହେଇଛି, ଆଉ କୌଣସି କିଛି ହେଇନାହିଁ। ଗୋଟେ ହାଇମାଷ୍ଟ ଲାଇଟ୍ ହେଇଥିଲା, ଯାହାର ବିଲ୍ ଦିଆ ହେଇପାରୁନି, ବନ୍ଦ ହେଇପଡ଼ିଛି। ଏମିତି ବହୁତ କଥା ଅଛି।
ତାହେଲେ ବର୍ତ୍ତମାନ ସୁଦ୍ଧା ଯେତିକି ବିକାଶ ହେଇଛି, ପଞ୍ଚାୟତ ପାଣ୍ଠିରୁ ହିଁ ହେଇଛି?
ପଞ୍ଚାୟତ ପାଣ୍ଠିରୁ ହେଇଛି।
ପର୍ଯ୍ୟଟନ ବିଭାଗ କୌଣସି
ପର୍ଯ୍ୟଟନ ବିଭାଗରୁ କିଛି ହେଇନି। ବହୁତ ଲାଗି ଲାଗି ପର୍ଯ୍ୟଟନ ବିଭାଗ 1916 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଶିଳାନ୍ୟାସ କରିଥିଲେ।
1,76 ଲକ୍ଷ ଟଙ୍କାର। ସେ ପଇସା ଟଙ୍କାଟେ କାମ ହେଇପାରିଲା ନାହିଁ, ପଇସା ଫେରିଗଲା।
1,76 ଲକ୍ଷ ବେଳାଭୂମିର ବିକାଶ ପାଇଁ।
ବିକାଶ ପାଇଁ।
ଆଉ ସେ ପଇସା କିନ୍ତୁ କାମ ହେଇପାରିଲା କାହିଁକି?
କାମ ହେଇପାରିଲାନି।
କ'ଣ ପ୍ରତିବନ୍ଧକ କ'ଣ ସୃଷ୍ଟି ହେଉଛି? ରାଜନୈତିକ?
ରାଜନୈତିକ ଅସୁବିଧା ଅଛି ଏବଂ ସେଠାରେ ମାନେ ରେକର୍ଡ଼ଭୁକ୍ତ ସମ୍ପତ୍ତି ଜମି ନାହିଁ। ଯାହା ବି ଜମି ଅଛି ବେଳାଭୂମି କିସମର, ସେଠାରେ କିଛି ହେଇପାରୁନାହିଁ। ଏବଂ କଥା ହେଉଛି ଯେ 16 ମସିହାରେ ଶୁଭ ଦେଇଗଲେ ମୁଖ୍ୟମନ୍ତ୍ରୀ, ନିଜେ ଖୁଦ ଆସିକି ଏଠି ଶୁଭ ଦେଇଥିଲେ, କିନ୍ତୁ କୌଣସି କଥାର ଆଉ ତର୍ଜମା କଲେ ନାହିଁ, କୌଣସି କଥା ହେଇପାରିଲା ନାହିଁ, କୌଣସି ହେଇପାରିଲାନି। ବହୁ ଲାଗି ଲାଗି ଫେରେ ଗୋଟେ ଶୌଚାଳୟ ହେଇଥିଲା ଟୁରିଷ୍ଟ ଦ୍ୱାରା, ସେ ପଇସା କାମ ହେଇ ମଧ୍ୟ ପଡ଼ି ରହିଛି, ତାକୁ ଲୋକ ମାନେ ନେଇଗଲେନି। ଏତିକି ହ୍ୟାଣ୍ଡ ଓଭର ହେବା କଥା ପଞ୍ଚାୟତକୁ, ତାଙ୍କୁ ହ୍ୟାଣ୍ଡ ଓଭର ହେଇପାରିଲା ନାହିଁ। ଯାହା ଦୁଇଟା ଶୌଚାଳୟ ଅଛି, ଛୋଟ ଛୋଟ ଶୌଚାଳୟ, ସେ ପଞ୍ଚାୟତ ଦ୍ୱାରା ହେଇଛି।
ତ ଆପଣ କ'ଣ ଅପିଲ କ'ଣ ଥିବ ସରକାରଙ୍କୁ?